ଆପଣ ଦେଖୁଛନ୍ତି ଆହ୍ୱାନ ଟିଭି।
ବାଙ୍କି ବ୍ଲକ ଅନ୍ତର୍ଗତ ନୂଆଗାଁ ଗ୍ରାମରେ ଡେଙ୍ଗୁ ରୋଗ ହୋଇଥିବା ଖବର ପାଇ ପହଞ୍ଚିଥିଲେ ଆମ ପ୍ରତିନିଧି। ତେବେ ଉକ୍ତ ଗ୍ରାମବାସୀଙ୍କ ସହ ଯୋଗାଯୋଗ ପରେ ଜାଣିବାକୁ ପାଇଲେ ଯେ 2 ଜଣ ରୋଗୀ ଏବେ ଖୋର୍ଦ୍ଧା ଚିକିତ୍ସାଳୟରେ ଏହି ରୋଗରେ ଚିକିତ୍ସିତ ହେଉଥିବା ବେଳେ ପ୍ରାୟ 5ରୁ 6 ଦିନ ଧରି ଡେଙ୍ଗୁ ରୋଗ ଆରମ୍ଭ ହୋଇଥିବା ନେଇ ଗ୍ରାମବାସୀମାନେ କହିଥିଲେ। ତେବେ ମୁଖ୍ୟତଃ ଗ୍ରାମରେ ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ଏହି ରୋଗ ହେଉଥିବା ନେଇ ଦେଖିବାକୁ ମିଳିଥିଲା। ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଥିବାବେଳେ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ଦେଖା ନଥିବା ଗ୍ରାମବାସୀମାନେ ଅଭିଯୋଗ କରିଥିଲେ।
ମୋ ନାଁ ବିନୋଦ ରାଉତ।
ଘର?
ନୂଆଗାଁ।
କ'ଣ ହେଇଛି କହିଲେ?
ଜ୍ୱର ଆସିଲା। ଜ୍ୱର ଆସିଲା ପରେ ମୁଁ ଗଲି 6 ନମ୍ବର ମେଡ଼ିକାଲକୁ ଯାଇଥିଲି। 6 ନମ୍ବର ମେଡ଼ିକାଲରେ ବି ପରୀକ୍ଷା ପତ୍ର କରିଛି, ଡେଙ୍ଗୁ ପଜିଟିଭ୍ ବାହାରିଲା ବୋଲି କ'ଣ କହିଲେ। ତାପରେ ୟୁରିନ୍ ଇନଫେକ୍ସନ୍। ଦ୍ୱିତୀୟ କଥା ହେଉଛି, ଆମ ଗାଁର ପରିବେଶ ଯେଉଁଭଳିଆ ହେଇଛି, ନିଶ୍ଚିତ ରୋଗ ହେବ, ଏଥିରେ ଭାବିବାର କିଛି ନାହିଁ। କାରଣ ଜଳର ନିଷ୍କାସନ, ଗାଁର ପରିବେଶ ବି ବହୁତ ଆପଣ ତ ଦେଖୁଛନ୍ତି, ଗାଁ ଗଣ୍ଡା ସବୁ ଗୁଡ଼ାକ, ଗାଁ ଭିତରେ ବି ମଧ୍ୟ କାଦୁଅ ପଙ୍କ, ପାଣି ଯିବା ପାଇଁ କୁଆଡ଼େ କିଛି ଗୋଟେ ବ୍ୟବସ୍ଥା ନାହିଁ। ତାପରେ ଏଇ ଯେଉଁ ପରିବେଶ ସକାଶେ ବୋଧ ହୁଏ ଆମେ ଅନୁଭବ କରୁଛୁ ଏଇ ନାନାଦି ପ୍ରକାର ରୋଗ। 5-7 ଜଣ ଲୋକ ବି ଏଥର ଆକ୍ରାନ୍ତ ହେଲେଣି। ଏବେ ବି ଖୋର୍ଦ୍ଧାରେ ଜଣେ ଦୁଇ ଜଣ ଅଛନ୍ତି, ଆଉ ଜଣେ ସ୍ତ୍ରୀ ଲୋକ ବି ଖୋର୍ଦ୍ଧାରେ ଭୁବନେଶ୍ୱର 6 ନମ୍ବର ପଡ଼ିକି 8-10 ଦିନ ହେଲା ଆସିଛନ୍ତି। ମୁଁ ବି 2-3 ଦିନ 6 ନମ୍ବର ମେଡ଼ିକାଲରୁ ଆସିକି ଏବେ 2-3 ଦିନ ହେଲା ଘରେ ଅଛି। ଏଇଭଳିଆ। ସରକାରଙ୍କୁ କ'ଣ କହିବା? ସରକାରଙ୍କ ତରଫରୁ ଯଦି ଆମ ଏଇ ଗାଁ ଗଣ୍ଡା ପରିବେଶ ଟିକେ ସୁଧୁରିଲା ଭଳିଆ ଗୋଟେ ହୁଅନ୍ତା, କିଛି ଗାଁ ପରିଷ୍କାର ପରିଚ୍ଛନ୍ନ ଟିକେ ବ୍ୟବସ୍ଥା ହୁଅନ୍ତା ସରକାରଙ୍କ ତରଫରୁ, ବୋଧ ହୁଏ ଆମେ ଉପକୃତ ହୁଅନ୍ତୁ ବୋଲି ଆଶା କରୁଛୁ। କାରଣ ଗାଁର ପରିବେଶ ନେଇକି ହିଁ ରୋଗଟା ସୃଷ୍ଟି ହେଇଥାଏ। ନାନାଦି ପ୍ରକାର ଅଳିଆ ଆବର୍ଜନା, ତାପରେ ଗାଁ ଗଣ୍ଡା କାଦୁଅ ପଙ୍କ, ପାଣି ପତ୍ର ଯିବା ପାଇଁ କୁଆଡ଼େ ବି ଇଚ୍ଛା ନାହିଁ। ସବୁ ନାନାଦି ପ୍ରକାର କଥା ହେଉଛି। ଯେତେ ମଇଳା ପାଣି ଆବର୍ଜନା ହେଉଛି, ଗାଁ ମଝିରେ ବି ଆପଣ ଦେଖୁଥିବେ କାଦୁଅ। ଗାଁ ମଝିରେ ବି ଏବେ ଯିବା ଆସିବା କରିବା ପାଇଁ ବି ସେମିତି ଗୋଟେ ସୁବିଧା ନାହିଁ, କୁଆଡ଼େ ପାଣି ନିଷ୍କାସନ ହେଉନି।
ଡେଙ୍ଗୁ ଗାଁରେ ହେଉଛି, ଏବେ କେମିତି ଗାଁ ଲୋକ ଅଛନ୍ତି? ଭୟଭୀତ ଅଛନ୍ତି?
ଭୟ ତ ନିଶ୍ଚିତ ହେବ, କାରଣ ଜଣେ ଦୁଇ ଜଣ ହେଇଗଲାଣି ପରେ ତାପରେ ଏଥିରେ ବୋଧ ହୁଏ 5 ଜଣରୁ ଅଧିକା ହେଲେଣି। ଆଉ ଡେଙ୍ଗୁ ଗୋଟେ ଜିନିଷ ଯାହାକୁ ଆକ୍ରାନ୍ତ କରୁଛି, ଆଉ ଜଣଙ୍କର ହେଲା ପରେ ଆଉ ତା ପରିବାର, ତା ଛଡ଼ା ଆଉ 5-25 ସାହି ପଡ଼ିଶା ବି, ପାଖ ପଡ଼ୋଶୀ ଲୋକମାନଙ୍କର ବି ଭୟ ସୃଷ୍ଟି ହେଉଛି। କାରଣ କେତେବେଳେ କ'ଣ ହେଇଯିବ ତାର କହିହେଉନି। ତାପରେ ଆମ ଗାଁ ପାଖାପାଖି ବି ମେଡ଼ିକାଲରେ ସେମିତି ସୁବିଧା ନାହିଁ। ଅନ୍ତତଃ ବାଙ୍କି କିମ୍ବା କଳାପଥର, ବାଙ୍କି 13 କିଲୋମିଟର ଆଡ଼େ ଗଲେ ଯାହାହେଲେ ଗୋଟେ ପ୍ରତିକାର। ରାତି ଅଧାରେ ଭଲ ମନ୍ଦ କ'ଣ ଗୋଟେ ହେଇଗଲେ ତଥାପି ଭୟ, ଖୋର୍ଦ୍ଧା ଯିବାକୁ ପଡ଼ିବ, ନହେଲେ ଭୁବନେଶ୍ୱର ଯିବାକୁ ପଡ଼ିବ। ବାଙ୍କି ମେଡ଼ିକାଲରେ ତ ସେମିତି କିଛି ସୁବିଧା ନାହିଁ। ଯାହା ହେବ ଖୋର୍ଦ୍ଧା, ନହେଲେ ନାହିଁ ଭୁବନେଶ୍ୱର ଯିବାକୁ ପଡ଼ିବ। ଡେଙ୍ଗୁ ଗୋଟେ ବେମାର, ଇଏ ଗୋଟେ ମହାମାରୀ ଭଳିଆ ହେଉଛି, ଆଉ ମଣିଷ ମନରେ ବି ଭୟ ସୃଷ୍ଟି କରିଦେଉଛି। ଯାହା ମନ ଟିକେ ସବଳ ରହିବା ଦରକାର, ଜଣଙ୍କର ରୋଗ ହେଲା ଆଉ 5 ଜଣ ଲୋକ ଦୁର୍ବଳ ହେଇଯାଉଛନ୍ତି।
ଅପରପଟେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଗଣମାଧ୍ୟମ ଜରିଆରେ ଏ ଖବର ପାଇ ଗଣମାଧ୍ୟମକୁ ଧନ୍ୟବାଦ ଦେବା ସହ ଖୁବ୍ ଶୀଘ୍ର ଉକ୍ତ ରୋଗର ନିରାକରଣ ପାଇଁ ଉପଯୁକ୍ତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସରକାରୀ ସ୍ତରରେ ଏହି ଡେଙ୍ଗୁ ରୋଗର ନିରାକରଣ ପାଇଁ ସହାୟତା ନିମନ୍ତେ ଗ୍ରାମବାସୀମାନେ ଦାବି କରିଥିବା ବେଳେ
ମୋ ନାଁ ହେଉଛି ମାନସ କୁମାର ପ୍ରଧାନ।
ଘର?
ଘର ନୂଆଗାଁ।
କ'ଣ ଅସୁବିଧା ହେଇଛି କହିଲେ?
ଆଜ୍ଞା, ବଡ଼ ଭାଇଙ୍କର ଇଏ ହେଇକି ଜ୍ୱର ହେଲା, ତାକୁ ତାରିଣୀ ଛକ ନେଲୁ। ତାରିଣୀ ଛକରେ 2-4 ଦିନ ଟ୍ରିଟମେଣ୍ଟ କରିବା ଭିତରେ ଡକ୍ଟରମାନେ କହିଲେ ତାଙ୍କର ଡେଙ୍ଗୁ ଜଣାପଡ଼ୁଛି। ଆମେ ବାଧ୍ୟରେ ନେଇକି ଗଲୁ ଖୋର୍ଦ୍ଧା। ଖୋର୍ଦ୍ଧାରେ ପକେଇବାରେ ବ୍ଲଡ଼ ଟେଷ୍ଟ କରାଇବା ପରେ ଡେଙ୍ଗୁ ବାହାରିଲା।
ଭାଇ ଏଇନା କେମିତି ଅଛନ୍ତି?
ଭାଇ କଣ୍ଡିସନ ଟିକେ ଭଲ ଅଛି ଆଜ୍ଞା।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ସନ୍ତୋଷ କୁମାର ପ୍ରଧାନ।
ତ କ'ଣ ପାଇଁ ଡେଙ୍ଗୁ ଏମିତି ବ୍ୟାପୁଛି? ଆଉ କେତେ ଲୋକ?
ଗାଁର ତ ଏମିତି ପରିସ୍ଥିତି ହୁଏ, ଗାଁ ଦାଣ୍ଡ ଅଳିଆ ମଳିଆ ରହୁଛି, ସବୁଠି ପାଣି ଜମୁଛି, ଏଇଆ ହେଉଛି କାରଣ।
ଆଉ କେତେ ଲୋକ ଏମିତି ଡେଙ୍ଗୁ ବ୍ୟାପୁଛି?
ଆଜ୍ଞା, 4 ଜଣ ଆମ ଗାଁରେ।
ତ କାହାକୁ ଦାୟୀ କରିବାକୁ ନେଇକି?
କାହାକୁ ଆଜ୍ଞା, ସରକାର ତ ହେଉଛି ମୁଖ୍ୟ।
ତ ଏବେ ହେଉଛି କିଏ ଆସିଲେଣି ଦେଖା ଦେଖି କରିବା?
କେହି ଆଜ୍ଞା ଆସିନାହାନ୍ତି।
ମେଡ଼ିକାଲ ବିଭାଗରୁ?
ମେଡ଼ିକାଲ ବିଭାଗ ଆଜ୍ଞା କେହି ଆସିନାହାନ୍ତି।
ତ କ'ଣ ଦାବି କରୁଛନ୍ତି?
ଦାବି ଏମିତି କେମିତି ଲୋକମାନେ ସୁରକ୍ଷାରେ ଭଲରେ ରହିବା, ଏଇଆ ହେଉଛି ଦାବି ତ।
ଆଗାମୀ ଦିନରେ କଣ ରହୁଛି ସ୍ୱାସ୍ଥ୍ୟ ବିଭାଗର ପଦକ୍ଷେପ, ତାକୁ କେବଳ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆହ୍ୱାନ ଟିଭି।